ଏଇଟା ନାଇଁ, କାହାର କାହା ସହିତ କଟି ନାହିଁ। ବାକି ଆମର ଯେତିକି ଗୋଟେ ଭଲ ଷ୍ଟୋରିଟାକୁ ଯେତିକି ଆମର କ୍ଷମତା ଅଛି, ସେତିକି ଆମେ ଟ୍ରାଏ କରୁଛୁ ଅଡ଼ିଏନ୍ସ ପାଖେ ସେମିତି ୱେରେ ପହଞ୍ଚେଇବା ପାଇଁ। ବାକି ସେଇଟା ଅଡ଼ିଏନ୍ସ ଦେଖିଲା ପରେ ହିଁ ଜାଣିବେ କି କେତେ ପହଞ୍ଚିଛି ଆଉ କେତେ ପହଞ୍ଚିନି। ଯେତିକି ପହଞ୍ଚିଛି ପ୍ଲିଜ୍ ଆମକୁ ଜଣେଇବେ, ଆଉ ଯଦି ନ ବି ପହଞ୍ଚି ତା ସେଇଟା ବି ଆମକୁ ଜଣେଇବେ, ତାକି ନେକ୍ସଟ ଟାଇମ୍ ଯେଉଁଟା କରିବୁ କଣ୍ଟେଣ୍ଟ ସେଇଟାକୁ ଆପଣଙ୍କ ପାଖକୁ ପହଞ୍ଚେଇବାର କିଛି ଲାଇକ୍ ଆମକୁ ସୋର୍ସେସ୍ କି ଏକ୍ଜାମ୍ପଲ୍ସ କିଛି ମିଳିଯାଉ।
ମୁଁ ତ ଏଥିରେ ଶୈଳେନ୍ଦ୍ରର ସାଙ୍ଗ କ୍ୟାରେକ୍ଟର ନେଇଛି। ଟୁକୁନା ଭାଇ, ମୁଁ, ସୋନୁ ଭାଇ, ଆମେ ତିନି ଜଣ ଯାକ ସାନୁ ସାଙ୍ଗ କ୍ୟାରେକ୍ଟର କରୁଛୁ ଏଥିରେ। ପୁରା ବଢ଼ିଆ କମେଡ଼ି ଅଛି ଏଥିରେ ଆମ ସିନ୍ରେ। ଆଉ ପୁରା ଫିଲ୍ମ ତ ମୁଁ ଜାଣିନି ଏ ଫିଲ୍ମ ବିଷୟରେ, ମୁଁ କେବଳ କମେଡ଼ି ସିନ୍ ଅଛି। ଆଉ ଯେତିକି କମେଡ଼ି କରିଛୁ ଆମେ, ବହୁତ ଭରପୁର କମେଡ଼ି ଅଛି। ବାକି ସିଦ୍ଧାନ୍ତ ସାର୍ ମାନେ ମୁନ୍ନା ଭାଇ ଆମର ବି ଏଥିରେ କମେଡ଼ି କରିଛନ୍ତି, ପ୍ଲସ୍ ଭିଲିଆନ୍ ବି ଅଛନ୍ତି।
ଆରେ ଯୋଉ ଝିଅଟା ମାଇଲା ମତେ ଆଖି, ଆରେ ଯୋଉ ଝିଅଟା ମାଇଲା ମାଇଲା ମତେ ଆଖି। ଅରୁଣ ସାର୍ ଗୀତ ଲେଖିଛନ୍ତି, ପ୍ରେମାନନ୍ଦ ସାର୍ଙ୍କର ବହୁତ ବଢ଼ିଆ କମ୍ପୋଜିସନ୍ ହେଇଛି। ବହୁତ ମାନେ କହିବାକୁ ଗଲେ ଡାନ୍ସ ନମ୍ବର ଏମିତି ବହୁତ ଦିନ ପରେ ମୋର ଆସୁଛି ଫିଲ୍ମରେ, ତ ହୋପଫୁଲି ଗୀତ ତ ଭଲ ହେଇଛି। ଆପଣ ଦେଖିଲେ ରିଲିଜ୍ ହେଇଗଲେ ପବ୍ଲିକଲି ସମସ୍ତେ ଦେଖିବେ ୟୁଟ୍ୟୁବରେ ଆଣ୍ଡ ଥିଏଟରରେ ମଧ୍ୟ। ଆଶା କରୁଛି ବହୁତ ସାରା ଫିଲ୍ମ ରିଲିଜ୍ ହେବ ଆଣ୍ଡ ଆଉ ଗୋଟେ ସୁପର ଡୁପର ହିଟ୍ ଫିଲ୍ମ ମିଳିବ। Thank you, thank you.
ବହୁତ ହି ବେଶୀ ଏକ୍ସାଇଟେଡ଼। ତୋର ମୋର କଟି ନାଁଟା ହିଁ ବହୁତ କ୍ୟୁଟ୍, ତ ଗୋଟେ କ୍ୟୁଟ୍ ଷ୍ଟୋରି ଅଛି, କ୍ୟୁଟ୍ ଅଛି ତା ଭିତରେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମାନେ ଯେଉଁଟାକି ଅଡ଼ିଏନ୍ସ ମାନଙ୍କୁ ଗୋଟେ ନୂଆ ନୂଆ ଲାଗିବ କିଛି, ତା ଭିତରେ ବି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ତ ସେଇଭଳିଆ ଗୋଟେ ଷ୍ଟୋରି ଅଛି। ଆଣ୍ଡ ତା ସାଙ୍ଗରେ ଆଜି ଅଡ଼ିଓ ରିଲିଜ୍ ଅଛି, ତ ବହୁତ ବେଶୀ ମୁଁ ଅପେକ୍ଷା କରି ରହିଛି ଗୀତ ଦେଖିବା ପାଇଁ, କାହିଁକିନା ଏପର୍ଯ୍ୟନ୍ତ ଗୀତ ମୁଁ ବି ଦେଖିନି। ପ୍ରେମାନନ୍ଦ ସାର୍ଙ୍କର ସୁନ୍ଦର କମ୍ପୋଜିସନ୍, ତା ସାଙ୍ଗରେ ଏତେ ବ୍ୟୁଟିଫୁଲି ସବୁ ଗୀତ ଗୁଡ଼ିକୁ ଲେଖା ହେଇଛି, ବନା ହେଇଛି ଆଣ୍ଡ ସବୁ ସିଙ୍ଗର୍ସ ମାନେ ଗାଇଛନ୍ତି। ଶୁଣିକି ତ ବହୁତ ଭଲ ଲାଗିଥିଲା ଯେତେବେଳେ ଆମେ ସୁଟ୍ କରିଥିଲୁ ଆଣ୍ଡ ଆମେ ୟାର ସୁଟିଂ ମନାଲିରେ ଯାଇକି କରିଥିଲୁ। ତ ଟିକେ ସେଇଭଳିଆ ଡ୍ରିମି ଡ୍ରିମି ଗୀତ ଗୁଡ଼ା କରିବା ପାଇଁ ଚେଷ୍ଟା କରିଛୁ, ବଟ୍ କେମିତି କ'ଣ ହେଇଛି ସେଇଟା ମୁଁ ଆଜି ଦେଖିଲେ ଜାଣିବି। ତ ମୋ ଦ୍ୱାରା ତ ଆଉ ଅପେକ୍ଷା ହେଉନି। I Hope audience ମାନେ ଯେତେବେଳେ ଦେଖିବେ ସେମାନେ ବି ଭଲ ଲାଗିବ, କାହିଁକିନା ବହୁତ ପୁରା ଟିମ୍ ବହୁତ ମେହନତ କରୁଛୁ, ବହୁତ ପରିଶ୍ରମ କରୁଛୁ ଗୀତ ଗୁଡ଼ା କେମିତି ସୁନ୍ଦର ବନେଇବା ପାଇଁ ଆଣ୍ଡ ଗୋଟେ ଫ୍ରେଶନେସ୍ ଅଡ଼ିଏନ୍ସ ମାନଙ୍କୁ ମିଳିବ ତା ପାଇଁ। ସୋ I Hope କି ଭଲ ଲାଗିବ ସମସ୍ତଙ୍କୁ।
ସମସ୍ତେ ଲାଗିବେ ଯେ ଭିଲେନ୍ କ୍ୟାରେକ୍ଟର ବୋଲି, କିନ୍ତୁ ଫାଇନାଲି ସମସ୍ତେ ହେଉଛନ୍ତି କମେଡ଼ି କ୍ୟାରେକ୍ଟର। ମାନେ ଗୋଟେ ଟୁଇଷ୍ଟ ଅଛି ଷ୍ଟୋରିରେ, ସେଟାକୁ ରିଭିଲ୍ କରିବା ଦରକାର ନାହିଁ, କାରଣ ଲୋକମାନେ ଯେତେବେଳେ ଦେଖିବେ ହଲ୍ରେ ଗୋଟେ ଲାଗିବ ଟୁଇଷ୍ଟ। ଏବେଠୁ କହିଦେଲେ ଲୋକ ଜାଣିଦେବେ। ତେଣୁ ଭାବୁଛି ଇଏ ଗୋଟେ ଅଲଗା ଧରଣର ସିନେମା ହେଇଛି ଝିଲିକି ପ୍ରଡକ୍ସନର, ଆଉ ଝିଲିକ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଆମେ ଯାଇ କୋରାପୁଟରେ ସୁଟିଂ କରୁଛୁ ପ୍ରାୟ ପାଖାପାଖି 8 ଦିନ ଖଣ୍ଡ। ଆମର ଯେଉଁଟା କୁହାଯାଏ ଓଡ଼ିଶାର ସବୁଠାରୁ ବଡ଼ ମାନେ ଉଚ୍ଚତମ ପାହାଡ଼ ଦେଓମାଳି, ଦେଓମାଳି ଉପରେ ଲାଗିଥିଲା ଆମର କ୍ୟାମ୍ପ ଲାଗିଥିଲା, ଯେଉଁଠି ସୁଟିଂ ହେଉଥିଲା, ସେଠି ଆମେ ସୁଟିଂ କରିଛୁ। ବହୁତ ପ୍ରଡକ୍ସନ୍ ତରଫରୁ କୌଣସି ଅସୁବିଧା ନଥିଲା, ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି ଶୈଳେନ୍ଦ୍ର ହିରୋ ଏବଂ ଆମର ଯେଉଁ କଳାକାରମାନେ ଅଛନ୍ତି ଏଥିରେ, ସୁଧାଂଶୁ ଭାଇ ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ତ କରିଛନ୍ତି କ୍ୟାରେକ୍ଟର, ବଟ୍ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଏଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, କାଲିଆ କ୍ୟାରେକ୍ଟର, ଯେଉଁଟା ସାମ୍ବା ଆଉ କାଲିଆ ଥାନ୍ତି ଯେଉଁ ସୋଲେରେ, ସେମାନେ ଗୋଟେ କ୍ୟାରେକ୍ଟର କରିଛନ୍ତି। ଆଉ ଟୁଟୁ ଭାଇ କରିଛନ୍ତି ଏଥିରେ ଗୋଟେ କ୍ୟାରେକ୍ଟର, ମୁଁ ବି ଗୋଟେ କ୍ୟାରେକ୍ଟର କରିଛି। ସେ ଚାରିଜଣ, ସିଦ୍ଧାନ୍ତ ମହାପାତ୍ର, ମୁଁ, ଟୁଟୁ ଭାଇ ଆଉ ସୁଧାଂଶୁ ଭାଇ, ଆମେ ହେଉଛୁ ଗୋଟେ ଜୋନ୍ର, ଏବଂ ତା ଭିତରେ ଶୈଳେନ୍ଦ୍ର ଆଣ୍ଡ ଶୀତଲ ସିଏ ଗୋଟେ ଜୋନ୍ରେ ଅଛନ୍ତି। ଗୋଟେ ଟୁଇଷ୍ଟ କରି ଗୋଟେ ଷ୍ଟୋରିଟେ କରାହେଇଛି, ଆଉ ମୁଁ ଭାବୁଛି ଏ ଷ୍ଟୋରିଟା ଲୋକମାନଙ୍କୁ ନିହାତି, ବର୍ତ୍ତମାନ ସିନେମାର ଯେଉଁ ସ୍କୋପ୍ ଆସିଛି, ଲୋକମାନେ ସିନେମା ଦେଖିବା ପାଇଁ ଆସୁଛନ୍ତି। ପ୍ରଥମତଃ ଆମେ କହିବୁ ଖରାପ ସିନେମାଟା ଆଉ ଆମେମାନେ ଯଦି ସିନେମା ନ କରିବୁ ତାହେଲେ ସିନେମା ଖରାପ ସିନେମା ହେବନି।
ନାଇଁ, ଆଜି ଗୋଟେ ସ୍ପେଶାଲ ଡେ, କାହିଁକିନା ଜଗନ୍ନାଥଙ୍କର ଦର୍ଶନ, ତାପରେ ତୋର ମୋର କଟି ମୁଭିର ଅଡ଼ିଓ ରିଲିଜ୍। ତ ଯେଉଁଦିନ ଠାକୁରଙ୍କର ଦର୍ଶନ ହୁଏ ସେଦିନ ଗୋଟେ ସ୍ପେଶାଲ ଡେ, ଆଉ ଆଜି ଏଇଟା ହିଁ ବି ମୋ ପାଇଁ ଗୋଟେ ସ୍ପେଶାଲ, ତୋର ମୋର କଟି ମୁଭିର ଅଡ଼ିଓ ରିଲିଜ୍ ହେଉଛି, ଯେଉଁ ମୁଭିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଝିଲିକ ମୋସନ୍ ପିକ୍ଚର୍ସ, ତ ଫାର୍ଷ୍ଟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝିଲିକ ଅପାଙ୍କୁ, ଏତେ ସୁନ୍ଦର ସୁନ୍ଦର ମୁଭି ଗୋଟେ ପରେ ଗୋଟେ ଆଣୁଛନ୍ତି ସବୁ ଦର୍ଶକମାନଙ୍କ ପାଇଁ। ଆଉ ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, କାହିଁକିନା ସାର୍ଙ୍କର କମ୍ପୋଜିସନ୍ ଯେଉଁଠି ଥାଏ ସେଇଠି ମ୍ୟୁଜିକାଲ ହିଟ୍ ତ ସବୁ ଲୋକମାନେ ଜାଣିସାରିଥିବେ। ପ୍ରେମାନନ୍ଦ ସାର୍ ଯେଉଁଠି ଥାଆନ୍ତି ସେଇଠି ମ୍ୟୁଜିକାଲ ହିଟ୍ ହିଁ ହିଟ୍ ହୁଏ। ତ ବହୁତ ଖୁସି ଅଛି, ଏମିତି ଗୋଟେ ସ୍ପେଶାଲ ପ୍ରୋଜେକ୍ଟରେ ପୁଣି ଥରେ ଭାଗିଦାର ହେଇପାରିଛି।
ଗୀତରେ ଗୋଟେ।
ଏ ମୁଭିରେ ଦୁଇଟି ଗୀତ ମୋର ଅଛି, ଗୋଟେ ଡାନ୍ସ ପାଟର୍ନର ଗୀତ ଅଛି ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି।
ଦେଖନ୍ତୁ, ମୁଁ ତ ଅଲରେଡ଼ି ଚାରିଟା ମୁଭି କମ୍ପ୍ଲିଟ୍ କରିସାରିଛି। ତ ଯେହେତୁ ମୁଁ କମ୍ପ୍ଲିଟ୍ କରିସାରିଛି, ସେ ମୋତେ ରିଲିଜ୍ କରିବାର ଅଛି। So this is my third venture. ଆଉ ୟା ଭିତରେ ଭଲ କଣ୍ଟେଣ୍ଟ ଅଛି। ୱିଦାଉଟ୍ କଣ୍ଟେଣ୍ଟରେ କେବେ ବି ଫିଲ୍ମ ହୁଏ ନା, କିଛି ବି ହୁଏ ନା। ଆଉ ମୁଁ ଭାବୁଛି କି ଯେଉଁମାନେ ଯଦି ଦେଖିବାକୁ ଆସିବେ, ତ ସେମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଆଉ ଫ୍ୟୁଚରରେ ମୁଁ ଏତିକି ମୁଁ ପ୍ରମିସ୍ କରୁଛି କି ମୋର ଯେଉଁଟା ଫିଫ୍ଥ ଭେଞ୍ଚରରୁ ଯେଉଁଟା ମୋର ଷ୍ଟାର୍ଟ ହେବ, ସେଇଟା ନିଶ୍ଚିତ ରୂପେ ଯେମିତି ପ୍ୟାଟର୍ନର ଏବେ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି ଆମର ଓଡ଼ିଶାର ଅଡ଼ିଏନ୍ସ ମାନେ, ମୁଁ ସେମିତି ପ୍ୟାଟର୍ନର ମୁଭି କରୁଛି। ଆଉ ବହୁତ ଜଲ୍ଦି ମୁଁ ସେଇ ପ୍ରୋଜେକ୍ଟ ବିଷୟରେ ବି ମୁଁ ଡିସକ୍ଲୋଜ୍ କରିବି।